କାହାର କ'ଣ କାହା ସହିତ ମତଭେଦ ଅଛି କି କ'ଣ, I seriously don't understand. ମୁଁ ଜାଣିନି ସେ ବିଷୟରେ। ଆଣ୍ଡ it's not କି ମୁଁ ଏଇଟା ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛି। ସତରେ ମୋର ଆକ୍ଚୁଆଲି ଧାରଣା ନାହିଁ ଯେ ଆକ୍ଚୁଆଲି କ'ଣ ହେଇଛି। ମୁଁ ଖାଲି ଆସିଲା ବେଳକୁ ଗୋଟେ 2 ଘଣ୍ଟା ପୂର୍ବରୁ କାନରେ ପଡ଼ିଲା ଯେ ଏମିତିଆ କିଛି ଗୋଟେ ଅଭିଯୋଗ ହେଇଛି ଟୁଟୁ ଭାଇଙ୍କ ବିଷୟରେ ଆଣ୍ଡ ଅଲ୍ ଆଣ୍ଡ ପ୍ରକୃତି। ଦୁଇ ଜଣଙ୍କ ସହିତ ମୋର ଭଲ ରିଲେସନସିପ୍ ଅଛି, so I do not know, maybe ଆଗକୁ ଗଲେ କାହାକୁ ପଚାରିଲା ପରେ କ'ଣ ଜଣାପଡ଼ିବ।
ଆପଣ ବି ଭଲ ଜଣେ ଆର୍ଟିଷ୍ଟ ଆଣ୍ଡ ଜଣେ ଭଲ କୋରିଓଗ୍ରାଫର।
ଆଜ୍ଞା।
ଆପଣ ଲାଇନରେ କେବେ ଏମିତି କିଛି ହେଇଛି କି କେବେ ଦେଖିଛନ୍ତି?
ଦେଖନ୍ତୁ, ମୁଁ ମୋ ସହିତ ତ ସେମିତି କିଛି ଏକ୍ସପିରିଏନ୍ସ ହେଇନି ଏବେ ଯାଏଁ। ପ୍ଲସ୍ ମୁଁ I am not into movies that much. ମୁଁ ଟିକେ ଡାନ୍ସ ଆଉ କୋରିଓଗ୍ରାଫି ଲାଇନ୍ରେ ଅଛି, so I do not know. ମୋତେ କିଏ ଆସିକି ଏମିତିଆ କିଛି ଘଟଣା କିଏ କହିନାହାନ୍ତି।
ମାନେ ସେଇଟାକୁ ଦେଖିଛନ୍ତି କି ଏମିତି କିଏ ଡାକିବାର, ସେ ଯୋଉ କହିଲେ ନହେଲେ କାଲି ଆର୍ଟିଷ୍ଟ ଚେଞ୍ଜ?
ନା, ମୁଁ କେବେ ସେମିତି ଦେଖିନି। ଗୁଡ଼ାଏ ଲୋକ କୁହନ୍ତି ପଛରେ, ବଟ୍ ଦେଖନ୍ତୁ, ଯେତେବେଳେ ମୁଁ ନିଜେ ଦେଖିନି, ମୁଁ ତା ଉପରେ କିଛି କହିପାରିବିନି।
ସତରେ ହିରୋଇନ୍ ଚେଞ୍ଜ କରିଦିଅନ୍ତି ରାତିରେ ଯଦି ନ ଡାକିଲେ, ଡାକିବେ ନ ଶୁଣିଲେ ଚେଞ୍ଜ କରିଦିଅନ୍ତି କି?
ସିମ୍ପଲ୍ ଜିନିଷ, ମୁଁ ତ ହିରୋଇନ୍ ନାହିଁ, ମୋ ସହିତ ହେଇନି, I do not.
ନା, ଆପଣ ଅଛନ୍ତି ଲାଇନରେ ଯେହେତୁ ଶୁଣିଥିବେ, ଜାଣିଥିବେ କାଳେ।
ନା, ନେଭର।
ଧନ୍ୟବାଦ।
ଯଦି ବି ଶୁଣିଛି, ଯଦିଓ ଶୁଣିଛି, ମୁଁ ଯେହେତୁ ଦେଖିନି, ତା ଉପରେ କମେଣ୍ଟ କରି ହିଁ ପାରିବିନି।
ଧନ୍ୟବାଦ।